ଦିଲ୍ଲୀରେ ପୁଣି ଏକ ବର୍ବର କାଣ୍ଡ। ଝିଅ ସାମ୍ନାରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କଲା ପ୍ରେମିକ। ମୃତଦେହ ସହ 9 ଘଣ୍ଟା ବିତାଇଲା ଅଭିଯୁକ୍ତ। ତାଲା ପକାଇ ଯିବା ପରେ ରାତିରେ ଦେଖିବାକୁ ଆସୁଥିଲା। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଶ୍ରଦ୍ଧା ହତ୍ୟା ମାମଲା ଏପର୍ଯ୍ୟନ୍ତ ଥଣ୍ଡା ହୋଇନଥିଲା ଯେ ଦିଲ୍ଲୀର ସରିତା ବିହାର ଅଞ୍ଚଳରୁ ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଲିଭ୍ ଇନ୍ ରିଲେସନରେ ରହୁଥିବା ମହିଳାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଯୁବକ ମୃତଦେହକୁ ଘରେ ତାଲା ପକାଇ ଯାଇଥିଲେ। ସେ ପଳାଇବା ପୂର୍ବରୁ ଶରୀର ସହିତ ପ୍ରାୟ 9 ଘଣ୍ଟା ବିତାଇଥିଲେ। କେବଳ ସେତିକି ନୁହଁ, 2 ଦିନ ଧରି ସେ ମହିଳାଙ୍କ ମୃତଦେହ ଦେଖିବା ପାଇଁ ରାତିରେ ଘରକୁ ଆସୁଥିଲେ। ଅଭିଯୁକ୍ତ ଜଣକ ତାଙ୍କର 1 ବର୍ଷର ଝିଅ ସାମ୍ନାରେ ମହିଳାଙ୍କୁ ହତ୍ୟା କରିଥିଲା। ଯିବାବେଳେ ସେ ଝିଅକୁ ସାଙ୍ଗରେ ନେଇଯାଇଥିଲେ। ସେ ସନ୍ଦେହ କରିଥିଲେ ଯେ ମହିଳା ଜଣକ ଅନୈତିକ ସମ୍ପର୍କ ରଖିଛନ୍ତି। ଅଭିଯୁକ୍ତ ରାହୁଲ ବର୍ମା ଉକ୍ତ ମହିଳାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସରିତା ବିହାର ପୁଲିସ ଷ୍ଟେସନ ଅଭିଯୁକ୍ତ ଯୁବକଙ୍କୁ 5 ଦିନ ପରେ ଗିରଫ କରିଥିଲା। ଦକ୍ଷିଣ ପୂର୍ବ ଜିଲ୍ଲା ପୁଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସରିତା ବିହାର ପୁଲିସ ନଭେମ୍ବର 12ରେ ଅପରାହ୍ନ 2ଟା 25 ମିନିଟ୍ ସମୟରେ ସୂଚନା ପାଇଥିଲା ଯେ ମଦନପୁର ଖାଡ଼ରେ ଜଣଙ୍କ ଘରେ ଜଣେ ମହିଳା ଚେତାଶୂନ୍ୟ ହୋଇ ପଡ଼ିଥିଲେ ଏବଂ ଘର ବାହାରେ ତାଲା ପଡ଼ିଥିଲା। ସୂଚନା ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପୁଲିସ ଟିମ୍ ଘର ମାଲିକ ପରମ ବିଧୁଡ଼ିଙ୍କୁ ଘଟଣାସ୍ଥଳରୁ ପାଇଥିଲେ। ଘର ବାହାରେ ତାଲା ପଡ଼ିଥିଲା। ଯେତେବେଳେ ପୁଲିସ କବାଟ ଭାଙ୍ଗିଲା, ସେତେବେଳେ ଜଣେ ମହିଳା ଚେତାଶୂନ୍ୟ ହୋଇ ପଡ଼ିଥିଲେ। ପୁଲିସ ତାଙ୍କୁ ଡାକ୍ତରଖାନା ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶରୀର କୌଣସି ଆଘାତ ଚିହ୍ନ ନଥିଲା। ପରମା କହୁଛନ୍ତି ଯେ ରାହୁଲ ତାଙ୍କ ଘରେ ପ୍ରାୟ 20 ଦିନ ଭଡ଼ାରେ ରହୁଥିଲେ। ଏହାପରେ ପୁଲିସ ରାହୁଲଙ୍କ ଭାଇ ପ୍ରବୀଣଙ୍କ ସହ ଯୋଗାଯୋଗ କରିଥିଲା। ରାହୁଲଙ୍କ ପରିବାର ମଧ୍ୟ ମଦନପୁର ଖାଡ଼ରେ ରହନ୍ତି। ପୁଲିସ କହୁଛନ୍ତି, ରାହୁଲଙ୍କୁ ପ୍ରାୟ 20 ଦିନ ଜଣେ ମହିଳାଙ୍କ ସହ ସହମତି ଭିତରେ ରହୁଥିଲେ। ମହିଳାଙ୍କର 1 ବର୍ଷର ଝିଅ ମଧ୍ୟ ରହିଛି। ପ୍ରଥମେ ଗୁଲସାନ ଆତ୍ମହତ୍ୟା କରିଥିବା ପୁଲିସ ଭାବିଥିଲା, କିନ୍ତୁ ସନ୍ଦେହ କରି ପୋଷ୍ଟମର୍ଟମ କରିଥିଲା। ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ଗୁଲସାନକୁ ହତ୍ୟା କରାଯାଇଥିଲା। ଏହାପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁଲିସ ଟିମ୍ ରାହୁଲଙ୍କୁ ସରିତା ବିହାରର ଆଲିଗ୍ରାମ ଜଙ୍ଗଲ ଅଞ୍ଚଳରୁ ଗିରଫ କରିଥିଲା। ଦକ୍ଷିଣ ପୂର୍ବ ଜିଲ୍ଲା ପୁଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାହୁଲ ଗୁଲସାନଙ୍କୁ ସନ୍ଦେହ କରୁଥିଲେ ଯେ ତାଙ୍କୁ ଅନ୍ୟ ଜଣ କାହା ସହ ସମ୍ପର୍କ ଅଛି। ସେମାନେ ପ୍ରତିଦିନ ସେ ପ୍ରସଙ୍ଗରେ ଝଗଡ଼ା କରୁଥିଲେ। ଗୁଲସାନ ତାଙ୍କୁ 5000 ଟଙ୍କା ମାଗିଥିଲେ। ଏହି ପ୍ରସଙ୍ଗରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ନଭେମ୍ବର 10ରେ ଅପରାହ୍ନ ଗୁଲସାନକୁ ହାତ ଆଉ ଚୁନିରେ ଗଳା କାଟି ହତ୍ୟା କରାଯାଇଥିଲା। ଏହାପରେ ଅଭିଯୁକ୍ତ ଜଣକ ମୃତଦେହ ସହିତ ମହିଳାଙ୍କର 1 ବର୍ଷ ଝିଅ ସହିତ ରାତି 10ଟା ପର୍ଯ୍ୟନ୍ତ ରହିଥିଲା। ପ୍ରାୟ ରାତି 10ଟା ବେଳେ ସେ ଝିଅ ସହିତ ଘରୁ ପଳାଇ ଯାଇଥିଲା। ଏହାପରେ ଅଭିଯୁକ୍ତ ଗୁଲସାନର ମୃତଦେହ ଦେଖିବା ପାଇଁ ରାତି 2ଟାରେ ଘରକୁ ଆସିଥିଲେ। ଏବେ ଅଭିଯୁକ୍ତ ଜଣକ ଗିରଫ ହୋଇଛି ଆଉ ସବୁ ସତ ମାନୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।